ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନିଲମ୍ବିତ ହେଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଧାନ ମଣ୍ଡି ସମସ୍ୟାକୁ ନେଇ ବିଜେପି କୃଷକ ମୋର୍ଚ୍ଚାର ସଚିବାଳୟରେ ପଶିବାକୁ ଉଦ୍ୟମ। ପିପିଲି ଗଣଦୁଷ୍କର୍ମ ହତ୍ୟା ମାମଲାରେ ହାଇକୋର୍ଟ ଗଲା କ୍ରାଇମବ୍ରାଞ୍ଚ। ପୁଣି ମୁମ୍ବାଇରେ ଖୋଲିବ ଡାନ୍ସ ବାର୍। ଦେଶ ବିଦେଶର ଏମିତି ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। କଂଗ୍ରେସ ପାଇଁ ବଢ଼ିଲା ଅଡୁଆ। ନିଲମ୍ବିତ ହେଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ। ଧାନ ମଣ୍ଡି ସମସ୍ୟାକୁ ନେଇ ବିଜେପି କୃଷକ ମୋର୍ଚ୍ଚାର ସଚିବାଳୟରେ ପଶିବାକୁ ଉଦ୍ୟମ। ସୁରକ୍ଷା କର୍ମୀଙ୍କ ସହ ଧସ୍ତାଧସ୍ତି। ସମବାୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ହତ୍ୟା ମାମଲା ହାଇକୋର୍ଟ ଗଲା କ୍ରାଇମବ୍ରାଞ୍ଚ। ଦୋଷୀଙ୍କୁ ଦଣ୍ଡିତ କରିବାକୁ ହାଇକୋର୍ଟରେ ଅପିଲ। ଜଳେଶ୍ୱର ଗଣଦୁଷ୍କର୍ମ ମାମଲା, ଦୁଷ୍କର୍ମକାରୀଙ୍କୁ ମିଳିଲା ଦଣ୍ଡ। ଦୁଇ ବଳାତ୍କାରୀଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଲେ ପୋକ୍ସୋ କୋର୍ଟ। ପୁଣି ମୁମ୍ବାଇରେ ଖୋଲିବ ଡାନ୍ସ ବାର୍। ସର୍ତ୍ତମୂଳକ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। ଟଙ୍କା ଉଡ଼ାଇ ପାରିବେ ନାହିଁ ଗ୍ରାହକ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କେତେବେଳେ ଓ କେଉଁଠି ମଣିଷ ଶରୀର ଅସୁସ୍ଥ ହୋଇଯିବ ତାହା କେହି ବି ଜାଣିନାହାନ୍ତି। ଏମିତି ମୁହୂର୍ତ୍ତରେ ଡାକ୍ତରଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ନିକଟରେ ଏୟାର ଇଣ୍ଡିଆ କାନାଡା ବିମାନରେ ଜଣେ ଯାତ୍ରୀଙ୍କ ଶରୀର ହଠାତ୍ ମଝି ଆକାଶରେ ଖରାପ ହୋଇଯାଇଥିଲା। ଯାତ୍ରୀଙ୍କୁ ସେତେବେଳେ ତତ୍କାଳ ମେଡିକାଲ ଚିକିତ୍ସା ଦରକାର ଥିଲା। ଏହି ସମୟରେ ସେହି ବିମାନରେ ଉପସ୍ଥିତ ଥିବା ପଞ୍ଚକୁଲ ଡାକ୍ତରାଣୀ ପାୟଲ ପୁରୀ ଶର୍ମା ଦେବଦୂତ ସାଜି ପହଞ୍ଚି ଭକ୍ତଙ୍କ ଯାତ୍ରୀଙ୍କ ଜୀବନକୁ ବିପଦ ମୁଖରୁ ବଞ୍ଚାଇଥିଲେ। ପାୟଲ ପୁରୀ ଶର୍ମା ପଞ୍ଚକୁଲାର ସେକ୍ଟର 6ରେ ସିଭିଲ ହସ୍ପିଟାଲରେ ଜେନେରାଲ ଫିଜିସିଆନ ଅଛନ୍ତି। କଂଗ୍ରେସ ପାଇଁ ବଢ଼ିଲା ଅଡୁଆ। କଂଗ୍ରେସରୁ ନିଲମ୍ବିତ ହେଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାରୁ କଂଗ୍ରେସରୁ ନିଲମ୍ବନ ହୋଇଛନ୍ତି ଯୋଗେଶ। ଏନେଇ ପିସିସି ଶୃଙ୍ଖଳା କମିଟି ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ଗତକାଲି ଝାରସୁଗୁଡ଼ା କଂଗ୍ରେସ ବିଧାୟକ ନବ ଦାସଙ୍କ ଇସ୍ତଫା ପରେ କଂଗ୍ରେସ କଳି ବଢ଼ିବାରେ ଲାଗିଛି। ଜଣକ ପରେ ଜଣେ ଦଳ ପାଇଁ ସମସ୍ୟା ସୃଷ୍ଟି କରୁଥିବା କଂଗ୍ରେସ କ୍ୟାମ୍ପରେ କମ୍ପନ ସୃଷ୍ଟି କରୁଛି। ପୂର୍ବରୁ ଦଳ ଛାଡ଼ିବା ନେଇ ଚର୍ଚ୍ଚାରେ ଥିଲେ ଯୋଗେଶ ସିଂ। ସେପଟେ ନିଲମ୍ବନ ପରେ ଯୋଗେଶ କହିଛନ୍ତି, ଦଳର ନିଷ୍ପତ୍ତିକୁ ସ୍ୱାଗତ କରୁଛି। ବିଧାୟକ ପଦରୁ ଇସ୍ତଫା ଦେବି। ମୁଁ କୌଣସି ଦଳ ବିରୋଧୀ ବୟାନ ଦେଇନାହିଁ। ଭଲ କାମ କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି। ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ। ଉପା ସରକାର ସମୟରେ ମନ୍ତ୍ରୀମାନେ ମଧ୍ୟ ନବୀନଙ୍କୁ ପ୍ରଶଂସା କରିଥିଲେ। ତାଙ୍କୁ ବିଜେଡିରୁ ପ୍ରସ୍ତାବ ଆସିନି, ପ୍ରସ୍ତାବ ଆସିଲେ ବିଚାର କରିବେ ବୋଲି ଯୋଗେଶ କହିଛନ୍ତି। କଂଗ୍ରେସର ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ଇସ୍ତଫା ଦେବା ପରେ ଏବେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପଦ ସଙ୍କଟରେ ରହିଛି। ସେ ନିୟମ ଅନୁଯାୟୀ ବିରୋଧୀ ଦଳ ନେତା ପଦରୁ ଅବ୍ୟାହତି ନେବେ। ବିରୋଧୀ ଦଳ ନେତାର ମାନ୍ୟତାରୁ ତାଙ୍କୁ ବହିଷ୍କାର କରାଯିବା ନେଇ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କିନ୍ତୁ ନରସିଂହ ମିଶ୍ର ଏ ସମ୍ପର୍କରେ ଅତି ନିର୍ଭୀକତାର ସହିତ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ମାନ୍ୟତା ଚାଲିଗଲେ ମଧ୍ୟ ପାଟି ଚୁପ୍ କରିବେନି। ପୂର୍ବରୁ ସେ କେବେ ପାଟି ବନ୍ଦ କରିନାହାନ୍ତି ଓ ମାନ୍ୟତା ଚାଲିଗଲେ ମଧ୍ୟ ଚୁପ୍ ରହିବେନି ବୋଲି ସେ କହିଛନ୍ତି। ଦଳ ପ୍ରତି ଲୋକଙ୍କ ସମର୍ଥନ ଥିଲେ ବ୍ୟକ୍ତି ଗଲେ କୌଣସି ପ୍ରଭାବ ପଡ଼େ ନାହିଁ। ବ୍ୟକ୍ତିକୁ ନେଇ ଦଳ ସୁଦୃଢ଼ ହେଉଥିଲେ ଏହାର ପ୍ରଭାବ ପଡ଼େ ବୋଲି ସେ କହିଛନ୍ତି। ଧାନ ମଣ୍ଡି ସମସ୍ୟା ସହ ଏମ୍ଏସ୍ପିରେ ଅବ୍ୟବସ୍ଥାକୁ ନେଇ ସଚିବାଳୟ ଭିତରେ ପଶିବାକୁ ଉଦ୍ୟମ କରିଛି ବିଜେପି କୃଷକ ମୋର୍ଚ୍ଚା। ସଚିବାଳୟ ଗେଟ୍ ସାମ୍ନାରେ ପୋଲିସ ଅଟକାଇବାରୁ ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତି ମଧ୍ୟ ହୋଇଛି। ଏହାସହ ସମବାୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ରାଜ୍ୟର ଅନେକ ସ୍ଥାନରେ ଧାନ ମଣ୍ଡି ସମସ୍ୟା ଦେଖାଯାଉଛି। କେଉଁଠି ମିଲର ଧାନ ନେଉନାହାନ୍ତି ତ ଆଉ କେଉଁଠି ଚାଷୀଙ୍କୁ ଉପଯୁକ୍ତ ପ୍ରାପ୍ୟ ମିଳୁନାହିଁ ବୋଲି ଅଭିଯୋଗ କରିଛି ବିଜେପି। ସଚିବାଳୟର 4 ନମ୍ବର ଗେଟ୍ ସାମ୍ନାରେ ପଶିବାକୁ ଉଦ୍ୟମ କରିଥିଲା ବିଜେପି କୃଷକ ମୋର୍ଚ୍ଚା। ଏହି ସମୟରେ ଗେଟ୍ ସାମ୍ନାରେ ପୋଲିସ ସେମାନଙ୍କୁ ଅଟକାଇବାରୁ ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ଦୁଷ୍କର୍ମକାରୀଙ୍କୁ ମିଳିଲା ଦଣ୍ଡ। 2016ରେ ଜଳେଶ୍ୱର ଥାନା ଅଞ୍ଚଳରେ ହୋଇଥିବା ଗଣଦୁଷ୍କର୍ମ ଘଟଣାରେ ଦୁଇ ଦୋଷୀଙ୍କୁ ମିଳିଛି 20 ବର୍ଷ ଲେଖାଏଁ ଦଣ୍ଡ। ଅଭିଯୁକ୍ତ ସନାତନ ମଣ୍ଡଳ ଓ ବିକ୍ରମ ମାଝୀଙ୍କୁ ବାଲେଶ୍ୱର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏହି ଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନା ମୁତାବକ 2016ରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ହୋଇଥିବା ଗଣଦୁଷ୍କର୍ମ ମାମଲା ଅଭିଯୋଗରେ ଗୁରୁବାର ପୋକ୍ସୋ କୋର୍ଟରେ ଶୁଣାଣି ହୋଇଛି। ଏହି ଘଟଣାରେ ଜଜ୍ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ହତ୍ୟା ମାମଲା ପ୍ରସଙ୍ଗ। ହାଇକୋର୍ଟ ଗଲା ପିପିଲି ମାମଲା। ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କରିଛି କ୍ରାଇମବ୍ରାଞ୍ଚ। ମାମଲାର ବିଚାର କରି ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅପିଲ କରିଛି କ୍ରାଇମବ୍ରାଞ୍ଚ। ଡିସେମ୍ବର 24 ତାରିଖରେ ଏହି ମାମଲାରେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଣି କରି ଦୁଇ ଅଭିଯୁକ୍ତକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଥିଲେ। ସାକ୍ଷ୍ୟ ଓ ପ୍ରମାଣ ଅଭାବରୁ ଅଭିଯୁକ୍ତ ଖଲାସ ହୋଇଥିଲେ। ଏହାକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପାଇଥିଲା। ଏପରିକି ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମନ୍ତ୍ରୀ ପଦ ମଧ୍ୟ ଚାଲିଗଲା, କାରଣ ବିବାଦୀୟ ମନ୍ତବ୍ୟ ଦେଇ ଛନ୍ଦି ହୋଇପଡ଼ିଥିଲେ ମହାରଥୀ। ଏହାପରେ ଏହି ମାମଲାକୁ ହାଇକୋର୍ଟରେ ଅପିଲ କରି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଅନୁରୋଧ କରିଛି କ୍ରାଇମବ୍ରାଞ୍ଚ। ଏବେ ହାଇକୋର୍ଟ ଗଲା ପରେ ପିପିଲି ପୀଡ଼ିତା ନ୍ୟାୟ ପାଇବେ କି ନାହିଁ ତାହା ଉପରେ ସମସ୍ତଙ୍କ ନଜର।
ଦିନ ଥିଲା ଆକର୍ଷଣୀୟ ଅଭିନୟରେ ମିଜାଜ ଖୁସ୍ କରିଦେଉଥିଲେ ଆଲବମ୍ କୁଇନ୍ ଶ୍ୱେତା ମଲ୍ଲିକ। ରିଲ୍ ଲାଇଫ୍ରୁ ଅଭିନୟ କରି ବହୁତ ହିଟ୍ ଆଲବମ୍ ଭେଟି ଦେଇଥିବା ଶ୍ୱେତା ଏବେ ରିଅଲ୍ ଲାଇଫ୍ରେ ବନିଯାଇଛନ୍ତି ମାତା ମାହେଶ୍ୱରୀ। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ଗ୍ଲାମରରୁ ଗେରୁଆ, ସୁଟିଂ ସେଟ୍ରୁ ଯଜ୍ଞାହୁତି, ଦର୍ଶକ ପ୍ରଶଂସାରୁ ଭକ୍ତଙ୍କ ମାତା ଡାକ, ଶ୍ୱେତା ମଲ୍ଲିକରୁ ମାତା ମାହେଶ୍ୱରୀ। ଦିନ ଥିଲା ଆଲବମ୍ ଅଭିନୟରେ ମତୁଆଲା କରିଦେଉଥିଲେ ସମଗ୍ର ଓଡ଼ିଶାର ଦର୍ଶକଙ୍କୁ। ଆଧୁନିକ ସଙ୍ଗୀତର ଧୁନ୍ରେ ଗ୍ଲାମର ଗାର୍ଲ ସାଜି ଅନେକ ଓଡ଼ିଆ ସଙ୍ଗୀତରେ ଅଭିନୟ କରିଥିଲେ ଶ୍ୱେତା ମଲ୍ଲିକ।
ଷ୍ଟାଇଲ ମୋର ମସ୍ତ ମସ୍ତ ମସ୍ତ, ସ୍ମାଇଲ ମୋର ମସ୍ତ, ମତେ ଯିଏ ଦେଖେ ହେଇଯାଏ ମସ୍ତ।
କ୍ୟାମେରା ସାମ୍ନାରେ ଜଲୱା ଦେଖାଉଥିବା ଶ୍ୱେତା ଏବେ ପଦ୍ମାସନରେ ବସି ଭକ୍ତଙ୍କୁ ହୁକୁମ ଦେଉଛନ୍ତି। ତା ସହିତ 10 ଅବତାର ରୂପଧାରୀ ଏକ ଫଟୋ ମଧ୍ୟ ଯଜ୍ଞସ୍ଥଳରେ ଲଗାଯାଇଥିବା ଦେଖିବାକୁ ମିଳିଛି।
ସୃଷ୍ଟିକର୍ତ୍ତା ଜଣେ, ମାନେ ବିଶ୍ୱ ଜଣେ ପରିଚାଳନା କରୁଛି, ତାହେଲେ ସୃଷ୍ଟିକର୍ତ୍ତା ବାପା ମାଆଙ୍କର ମଧ୍ୟ ଆବଶ୍ୟକତା ପଡ଼ୁଛି କି ନାହିଁ? ତେଣୁ ଆମେ ଯେଉଁ ବାପା ମାଆଙ୍କୁ ଧରିଛୁ, ତାଙ୍କୁ ଆମେ ବାବା ମା ବା ଠାକୁର ହିସାବରେ ମାନି ନେଇଛୁ। ପ୍ରତ୍ୟେକ ମା ହେଉଛନ୍ତି, ପ୍ରତ୍ୟେକ ଲେଡ଼ିସ୍ ହେଉଛନ୍ତି ଗୋଟେ ଗୋଟେ ଲକ୍ଷ୍ମୀ। ଯଦି ଆପଣ ସେ ରୂପରେ ଦେଖିବେ, ଆପଣ ସେ ରୂପ ପାଇବେ।
ଏବେ ଆଉ ସେ ଆଲବମ୍ କୁଇନ୍ ନୁହନ୍ତି, ଏବେ ସାଜିଛନ୍ତି ଆତ୍ମଘୋଷିତ ମାତା ମାହେଶ୍ୱରୀ। ସେହିଭଳି ନାମୀ ଦାମୀ କ୍ୟାସେଟ୍ କମ୍ପାନୀର ମାଲିକ ବିଶ୍ୱମ୍ବର ସାବତ ମଧ୍ୟ ବାବା ରୂପରେ ଉଭା ହୋଇଛନ୍ତି। ଆଲବମ୍ ଓ ସିନେମା ଜଗତରୁ ହଠାତ୍ ଏଭଳି ପରିବର୍ତ୍ତନ ହୋଇ ବାବା ମାତା ରୂପରେ ଆବିର୍ଭାବ ହେବା ତାଜୁବ କରିଦେଇଛି ସମସ୍ତଙ୍କୁ।
ସାପ, ପଦ୍ମଫୁଲ ଏଗୁଡ଼ା ସବୁ ମଣିଷର ମନ ଗଢ଼ା। ଏଗୁଡ଼ା ସବୁ ବିକୃତି କରିକିରି ସବୁ ଆମକୁ ଭୁଆ ବୁଲେଇଲା ଭଳିଆ ମୋତେ ଲାଗୁଛି। ଭୁଲରେ ସୁଦ୍ଧା ବିଶ୍ୱାସ କରିବନି, ଗୋଟା କେବଳ ମଣିଷର ମନ ଗଢ଼ା କଥା, ବିକୃତି କରିକିରି ଏସବୁ କରୁଛନ୍ତି। ଆମେ ମାଆକୁ ଭୁଲିକିରି ମାଉସୀକି ଚିହ୍ନୁଛନ୍ତି। ଯଥା ଜଗନ୍ନାଥ, କୃଷ୍ଣ, ଦେବୀ ମନ୍ଦିର ଏସବୁ ଛାଡ଼ିକିରି ଆମେ ଇଏ ଯେଉଁ ଶିରିଡ଼ି ସାଇ, ସନ୍ତୋଷୀ ମା, ଗୋଟେ ନୂଆ ନୂଆ ଭଗବାନଙ୍କୁ ଯେଉଁ କ୍ରିଏଟ୍ କରୁଛନ୍ତି, ଏଇଟା ହିନ୍ଦୁ ଧର୍ମର ସେଥିପାଇଁ ପତନ ହେଉଛି। ଆମ ଭିତରେ ବିଭିନ୍ନ ପ୍ରକାର ଭେଦଭାବ ରହୁଛି, ସଂକୀର୍ଣ୍ଣ ମନୋଭାବ ଆସୁଛି ସେରି।
ଜୟପୁରର ସୌରାଗୁଡ଼ା ଗ୍ରାମରେ ଚାଲିଥିବା ଏକ ଯଜ୍ଞରେ ଏହି ତଥାକଥିତ ବାବା ବିଶ୍ୱମ୍ବର ସାବତ ଓ ମାତା ମାହେଶ୍ୱରୀ ପଦ୍ମାସନ ଓ ସର୍ପାସନରେ ବସି ଯଜ୍ଞରେ ଆହୁତି ଦେଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦୈବୀବାଣୀ ହୋଇଥିବାରୁ ସେମାନେ ବାବା ଓ ମାତା ହୋଇଛନ୍ତି ଓ ଜଗତର କଲ୍ୟାଣ ପାଇଁ ଆବିର୍ଭାବ ହୋଇଛନ୍ତି ବୋଲି ମାତା ମାହେଶ୍ୱରୀ କହିଛନ୍ତି।
ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ବହୁତ ସମ୍ମାନ ଦିଏ।
କହୁନି ମୁଁ ମାତା କି ମୁଁ ଇଏ, ମୁଁ ଆସିଛି ଏଠି ଜଗତର କଲ୍ୟାଣ ମାନେ ଇଏ ଯଜ୍ଞ କରିବା ପାଇଁ।
ମୁଁ ତାଙ୍କୁ ପୂଜା ଭଳି କରେ। ମୋର ଅଫିସରେ ସବୁ ଦେଖିଥାନ୍ତେ ଆଗରୁ ମୋ ପୂଜା ମନ୍ଦିର ଭଳି ମୁଁ କରେ।
ମୁଁ ନିଜକୁ କୌଣସି ଦାବି କରୁନି ଯେ ମୁଁ ନିଜେ ମା, ମୋତେ ପୂଜା କର କି ମୋତେ ମାନ, ସେସବୁ ଜିନିଷ ମୁଁ କିଛି ବି ଦାବି କରିନି।
ମୁଁ କର୍ମକୁ ମାନେ ଭଗବାନ ବୋଲି ମାନେ। ମୋତେ ଯେତେବେଳେ ପ୍ରେରଣା ଆସିଲା, ମୋତେ ଅନୁଭୂତି ହେଲା ଯେ ସବୁ ଯଜ୍ଞରେ ତାଙ୍କର ଫଟୋ ଅଛି, ଭିଡ଼ିଓ କ୍ଲିପ୍ ଅଛି।
ମୁଁ କହୁନି ଯେ ମୋର ଏଇ ଫଟୋକୁ ତମେ ପୂଜା କର କି ମାନ କି କ'ଣ, ସେମିତି କିଛି ନାହିଁ।
ଏବଂ ମୋ ଗାଁରେ ମୋର ପରିବାର ଲୋକ ଘର ପାଖରେ ମୋର ଯଜ୍ଞ ହେଇଥିଲା 25 ନମ୍ବର କଳି ସମ୍ପୂର୍ଣ୍ଣ ମିଥ୍ୟା।
ଆମେ ଜାଣିଛୁ ଆମେ କ'ଣ କେଉଁ କର୍ମ କରିବା ପାଇଁ ଆସିଛୁ, ସେଇ ହିସାବରେ ଆମେ ସବୁ ଜିନିଷ କରୁଛୁ। ସେ ଦୁନିଆ ଅଲଗା, ଏ ଦୁନିଆ ସମ୍ପୂର୍ଣ୍ଣ ଅଲଗା।
ଆମର କୌଣସି ବ୍ୟାଙ୍କରେ ଆକାଉଣ୍ଟ ନାହିଁ, କୌଣସି ଟ୍ରଷ୍ଟି ନାହିଁ, କୌଣସି ଭକ୍ତ ନାହାନ୍ତି।
ମୁଁ ତ ନିଜେ ବି ଜାଣିନଥିଲି ଯେ ମୁଁ ଦିନେ ଗ୍ଲାମର ଲାଇନ୍, ଚାକଚମକ ଲାଇନ୍ ଛାଡ଼ିକି ଏ କର୍ମ କରିବି ବୋଲି।
ଏଇଟା ବଡ଼ ପ୍ରମାଣ। ଆମର 7 ଜଣ ବ୍ୟକ୍ତି ମୂଳରୁ ଥିଲେ, ସେ 7 ଜଣ କିଛି ଅନୁଭୂତି ହେଇଛି, ସେ ଆମ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି।
ମୋ ଭିତରେ କାହା କାହା ଭାଗ୍ୟ କୁଆଡ଼େ କାହାକୁ ନେଇଯିବ ସେଟା କେହି କହିପାରିବେନି। ଯାହା ହେଉଛି ତାର ମନକୁ ପ୍ରଭୁଙ୍କର ଦୟାର, ପ୍ରଭୁଙ୍କ କୃପାରୁ ସବୁ ଜିନିଷ ହେଉଛି। ମୁଁ ବହୁତ ଆନନ୍ଦିତ ଅନୁଭବ କରୁଛି ଯେ ମୋତେ ଏଇ କର୍ମ ପାଇଁ ପ୍ରଭୁ ମୋତେ ନିୟୋଜିତ କରିଛନ୍ତି।
ଯୁଗେ ଯୁଗେ ମନୁଷ୍ୟ ହିଁ ଅବତାର ନେଇକି ରାମ ମନୁଷ୍ୟ ଅବତାର ଥିଲେ, କୃଷ୍ଣ ମନୁଷ୍ୟ ଅବତାର ଥିଲେ, ଶିରିଡ଼ି ସାଇବାବା ମନୁଷ୍ୟ ଅବତାର ଥିଲେ। ମନୁଷ୍ୟ ହିଁ ଭଗବାନ ବୋଲି ଆମେ ସମସ୍ତଙ୍କୁ ପ୍ରେରଣା ଦେଉଛୁ ଏବଂ ମେସେଜ ଦେଉଛୁ। ମୁଁ ଯେହେତୁ ଏ କାର୍ଯ୍ୟ କରୁଛି, ଆପଣମାନେ ମୋତେ ଭଗବାନ ବୋଲି ଆଖ୍ୟା ଦେଉଛନ୍ତି। ମୁଁ କହୁନି ଯେ ମୁଁ ଭଗବାନ। ମୁଁ ଆସିଛି, ମୁଁ ଗୋଟେ ଗୁରୁ ହିସାବରେ କିମ୍ବା ଗୁରୁଜନ ହିସାବରେ କିମ୍ବା ମାର୍ଗଦର୍ଶନ ହିସାବରେ କିମ୍ବା ଗୋଟେ କାମ କରିବା ପାଇଁ ଲିଡରସିପ୍ ହିସାବରେ ଆସିଛି। କିଛି ଖଳ ଲୋକ ଅଛନ୍ତି, ସବୁବେଳେ ଅପପ୍ରଚାର କରିବେ ହିଁ କରିବେ। ଆମର ସେଥିରେ କିଛି ଭୟ କରିବାର ନାହିଁ, ଖରାପ ଭାବିବାର ନାହିଁ। ଆମକୁ ପ୍ରଶଂସା କଲେ ମଧ୍ୟ ଆମେ ଖୁସି ହେବାର ନାହିଁ, ଆମକୁ ନିନ୍ଦା କଲେ ମଧ୍ୟ ଭାଙ୍ଗି ପଡ଼ିବାର ନାହିଁ।
ଆଲବମ୍ରୁ ସିଧା ଆଧ୍ୟାତ୍ମିକ ଗେଟଅପ୍ ଶୁଣିଲେ ଗପ ଭଳି ଲାଗୁଛି, ଆଉ ଦେଖିଲେ ପୁରୁଣା ଅଭିନୟ କରୁଥିବାର ମନେ ହେଉଛି। କିନ୍ତୁ ବାସ୍ତବିକ ଦୃଶ୍ୟପଟ କିନ୍ତୁ କିଛି ଭିନ୍ନ, କାହିଁକି ନା ଭକ୍ତମାନେ ତାଙ୍କୁ ସଜେଇ ଦେଇଛନ୍ତି ବାବା ଆଉ ମାତା ରୂପରେ, ଆଉ ପୂଜା ନୈବେଦ୍ୟ ଢାଳି ଆତ୍ମସନ୍ତୋଷ ଲାଭ କରୁଛନ୍ତି। ତେବେ ବାବା ମାତାଙ୍କୁ ବାସ୍ତବରେ କିଛି ଦୈବୀବାଣୀ ହୋଇଛି ନା ଆଉ କିଛି ଉଦ୍ଦେଶ୍ୟ ରହିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଛତିଶଗଡ଼ର ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ଏଣିକି ମୋବାଇଲ ନେଇ ପଢ଼ିବାକୁ ଯାଇପାରିବେ ନାହିଁ। ଶିକ୍ଷା ବିଭାଗ ତରଫରୁ ରାଜ୍ୟର ସମସ୍ତ ସ୍କୁଲରେ ପାଠପଢ଼ାର ସ୍ତର ସୁଧାରିବା ପାଇଁ ଚେଷ୍ଟା କରାଯାଉଛି, ଯାହା ଅଧୀନରେ ସ୍କୁଲରେ ପିଲାମାନେ ଏବେ ମୋବାଇଲ ନେଇ ଯାଇପାରିବେ ନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ଶିକ୍ଷକ ଓ ପ୍ରଧାନାଚାର୍ଯ୍ୟଙ୍କୁ ଏହି ବିଷୟରେ ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ ଶିକ୍ଷା ବିଭାଗ ହଠାତ୍ ସ୍କୁଲରେ ପହଞ୍ଚି ବ୍ୟାଗ୍ ଚେକ୍ କରିବେ। କୌଣସି ବି ସ୍କୁଲ ପିଲାଙ୍କ ପାଖରୁ ମୋବାଇଲ ମିଳିଲେ ପ୍ରବନ୍ଧନଙ୍କୁ ଜବାବ ମଗାଯିବ। ଯଦି ଶିକ୍ଷା ବିଭାଗର ନିର୍ଦ୍ଦେଶର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ପାଳନ କରାଯିବନି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା ଅନୁଯାୟୀ ରାଜ୍ୟର ସମସ୍ତ ସ୍କୁଲରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୋବାଇଲ ଆଣିବା ଉପରେ ପ୍ରତିବନ୍ଧକ ଲାଗିଛି। ମାୟାନଗରୀ ତଥା ଭାରତର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇରେ ପୁଣି ଖୋଲିବ ଡାନ୍ସ ବାର୍। ଡାନ୍ସ ବାର୍ ଖୋଲିବା ପାଇଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। ଆଜି ମୁମ୍ବାଇରେ ନୂଆ ସୁରକ୍ଷା ଓ ନିୟମ ସହ ଡାନ୍ସ ବାର୍ ଆଉଥରେ ଖୋଲିପାରିବେ ବୋଲି ଅନୁମତି ପ୍ରଦାନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ବାର୍ ଗର୍ଲମାନଙ୍କୁ ଟିପ୍ସ ଦେଇପାରିବେ, ହେଲେ ଡାନ୍ସ ବାର୍ରେ ପୂର୍ବପରି ଟଙ୍କା ଉଡ଼ାଇ ପାରିବେ ନାହିଁ ଗ୍ରାହକ। ଏହା ବ୍ୟତୀତ ସିସିଟିଭିର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଏହାଦ୍ୱାରା ଲୋକଙ୍କ ବ୍ୟକ୍ତିଗତ ଅଧିକାର ଉଲ୍ଲଂଘନ କରୁଥିବା ସୁପ୍ରିମକୋର୍ଟ କହିଛନ୍ତି। ଏହା ପୂର୍ବରୁ ଗତବର୍ଷ ଅଗଷ୍ଟ 30ରେ ସମସ୍ତ ପକ୍ଷରୁ ଦଲିଲ ଶୁଣିବା ପରେ ସୁପ୍ରିମକୋର୍ଟ ନିଜ ନିଷ୍ପତ୍ତି ସୁରକ୍ଷିତ ରଖିଥିଲେ। ମାମଲାର ଶୁଣାଣି ସମୟରେ ମହାରାଷ୍ଟ୍ର ସରକାର କହିଥିଲେ, ନୂଆ ନିୟମ ସାମ୍ବାଦିକ ଆଧାର ଅନ୍ତର୍ଭୁକ୍ତ। ଡାନ୍ସ ବାର୍ ଯୋଗୁଁ ବେଆଇନ ଗତିବିଧି ବଢ଼ିବା ସହ ମହିଳାମାନେ ଯୌନ ଶୋଷଣର ଶିକାର ମଧ୍ୟ କମ୍ କରିଥାଏ। ରାଜ୍ୟ ସରକାର କହିଥିଲେ, ଜୀବନ ଜୀବିକା ଚଳାଇବାର ଅଧିକାର ସମସ୍ତଙ୍କର ରହିଛି, ହେଲେ ରାଜ୍ୟ ସରକାରଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି। ରାଜ୍ୟ ସରକାରଙ୍କ କଡ଼ା ନିୟମ ଯୋଗୁଁ ଗୋଟିଏ ବି ଡାନ୍ସ ବାର୍ ଖୋଲିପାରୁନଥିଲା। ମେଘାଳୟର ଜୟନ୍ତିଆ ହିଲ୍ସ ସ୍ଥିତ କୋଇଲା ଖଣିରେ ଗତବର୍ଷ ଡିସେମ୍ବର 13ରେ ବେଆଇନ ଭାବେ କୋଇଲା ଖନନ ସମୟରେ 15 ଜଣ ଶ୍ରମିକ ଫସି ରହିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ନୌସେନା ଦ୍ୱାରା ଆଜି ଉଦ୍ଧାର କରାଯାଇଛି। ଏହି ମୃତଦେହଟି 200 ଫୁଟ ତଳୁ ମିଳିଥିଲା। ଅନ୍ୟ ସମସ୍ତଙ୍କ ଶବ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଡିସନାଲ ଡେପୁଟି କମିଶନର କହିଛନ୍ତି ଯେ ନୌସେନା ଦ୍ୱାରା ସଞ୍ଚାଳିତ ଆରଓବି ଏକ ମୃତ ଶ୍ରମିକଙ୍କ ଶବ ଉଦ୍ଧାର କରିଛି। ଉଦ୍ଧାରକାରୀ କୋଇଲା ଖଣିରୁ ପାଣି କାଢ଼ିବା ପାଇଁ ପ୍ରୟାସ କରୁଛନ୍ତି। ଏହା ପାଇଁ ହାଇ ଭୋଲ୍ଟେଜ୍ ପାଇପ୍ ବ୍ୟବହାର କରାଯାଇଥିଲେ ମଧ୍ୟ ବେଶୀ କିଛି ସଫଳତା ମିଳେନାହିଁ। ନୌସେନା ପାଣି ଭିତରେ ରିମୋଟ ଚାଳିତ ଗାଡ଼ିର ବ୍ୟବହାର ମଧ୍ୟ କରୁଛନ୍ତି। ଏହା ପୂର୍ବରୁ ଗତ ସପ୍ତାହ ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଉ ଓ ବିଶେଷଜ୍ଞ ସହାୟତା ନିଆଯାଉ ବୋଲି କହିଥିଲେ। କଙ୍ଗନା ରନାୱତ ଅଭିନୀତ upcoming Bollywood movie Manikarnika the queen of ଝାନ୍ସୀର ଦ୍ୱିତୀୟ ଗୀତ ମେଁ ରହୁ ୟା ନା ରହୁ ଭାରତ ୟେ ରହନା ଚାହିଏ ରିଲିଜ୍ ହୋଇଛି। ପ୍ରସୂନ ଯୋଶୀଙ୍କ ଲିଖିତ ତଥା ଶଙ୍କର ଏହସାନ ଲୟଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏହି ଦେଶାତ୍ମବୋଧ ଗୀତଟି ଶଙ୍କର ମହାଦେବନଙ୍କ କଣ୍ଠରେ ବେଶ୍ ହୃଦୟସ୍ପର୍ଶୀ ହୋଇଛି। ଏହି ଗୀତର ରିଲିଜ୍ ଅବସରରେ ଫିଲ୍ମର ପୁରା ଟିମ୍ ଉପସ୍ଥିତ ରହିଥିଲେ। ଏହି ଦେଶାତ୍ମବୋଧକ ଗୀତଟି ଏବେ ସୁଦ୍ଧା ପ୍ରାୟ 3 ଲକ୍ଷରୁ ଅଧିକ ଦର୍ଶକ ୟୁଟ୍ୟୁବରେ ଦେଖିସାରିଲେଣି। ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କ ଦେଶପ୍ରେମ ଓ ବୀରତ୍ୱର କାହାଣୀକୁ ନେଇ ତିଆରି ହୋଇଛି ଫିଲ୍ମ। ଆସନ୍ତା 25 ତାରିଖରେ ଏହା ୱାର୍ଲଡ ୱାଇଡ୍ ରିଲିଜ୍ ହେବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଂଗ୍ରେସ ପାଇଁ ବଢ଼ିଲା ଅଡୁଆ, ନିଲମ୍ବିତ ହେଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ। ଧାନ ମଣ୍ଡି ସମସ୍ୟାକୁ ନେଇ ବିଜେପି କୃଷକ ମୋର୍ଚ୍ଚାର ସଚିବାଳୟରେ ପଶିବାକୁ ଉଦ୍ୟମ, ସୁରକ୍ଷା କର୍ମୀଙ୍କ ସହ ଧସ୍ତାଧସ୍ତି, ସମବାୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ହତ୍ୟା ମାମଲା ହାଇକୋର୍ଟ ଗଲା କ୍ରାଇମବ୍ରାଞ୍ଚ, ଦୋଷୀଙ୍କୁ ଦଣ୍ଡିତ କରିବାକୁ ହାଇକୋର୍ଟରେ ଅପିଲ। ଜଳେଶ୍ୱର ଗଣଦୁଷ୍କର୍ମ ମାମଲା, ଦୁଷ୍କର୍ମକାରୀଙ୍କୁ ମିଳିଲା ଦଣ୍ଡ, ଦୁଇ ବଳାତ୍କାରୀଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଲେ ପୋକ୍ସୋ କୋର୍ଟ। ପୁଣି ମୁମ୍ବାଇରେ ଖୋଲିବ ଡାନ୍ସ ବାର୍, ସର୍ତ୍ତମୂଳକ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ, ଟଙ୍କା ଉଡ଼ାଇ ପାରିବେ ନାହିଁ ଗ୍ରାହକ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।